ଦୁଇ ଛାତ୍ରଙ୍କ ମଧ୍ୟରେ ଲାଗିଥିବା କଳହକୁ କେନ୍ଦ୍ର କରି ରାୟଗଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଙ୍ଗଳବାର ଦିନ ଏକ ଅଭାବନୀୟ ଘଟଣା ଘଟିଛି। ଘଟଣା ସମାଧାନ କରିବାକୁ ଯାଇ ଶିକ୍ଷକ ଜଣକ ଉତ୍ତ୍ୟକ୍ତ ହୋଇ ଛାତ୍ର ଓ ଅଭିଭାବକଙ୍କୁ ମାଡ଼ ମାରିଛନ୍ତି। ଏପରିକି ଛାତ୍ରଙ୍କ ତଣ୍ଟି ଚିପି ତଳେ ଘୋଷାଡ଼ି ନେଇଥିବା ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଛି, ଯାହା ରାୟଗଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଭାବକ ଏନେଇ ଟାଉନ୍ ଥାନାରେ ଏକ ଲିଖିତ ଅଭିଯୋଗ ଦେବା ପରେ ଶିକ୍ଷକ ଡି. ଅନିଲ କୁମାରକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁସାରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଷ୍ଠ ଶ୍ରେଣୀର ଛାତ୍ର ଏ. ଶୁଭ୍ରାଂଶୁ ରାଜ ମଧ୍ୟାହ୍ନ ଭୋଜନ ପରେ ନିଜ କ୍ଲାସରେ ବସି ପଢୁଥିଲା ବେଳେ କିଛି ସହଯୋଗୀ ତାଙ୍କ ଖାତାରେ ଅଶ୍ଳୀଳ ଭାଷା ଲେଖିଥିଲେ। ଶୁଭ୍ରାଂଶୁ ଏହାର ପ୍ରତିବାଦ କରିବା ସହ ଏ ସମ୍ପର୍କରେ ଶିକ୍ଷକ ଡି. ଅନିଲ କୁମାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶିକ୍ଷକ କ୍ଲାସରୁମକୁ ଆସି ଶୁଭ୍ରାଂଶୁଙ୍କ ସହଯୋଗୀକୁ ପଚରାଉଚରା କରିଥିଲେ, କିନ୍ତୁ ସେମାନେ କିଛି ଲେଖି ନଥିବା କଥା କହିଲା ପରେ ଶିକ୍ଷକ ଚାଲି ଯାଇଥିଲେ। ଏହି ସମୟରେ ଶୁଭ୍ରାଂଶୁ ପୁଣି ଶିକ୍ଷକଙ୍କୁ ଅନୁରୋଧ କରିବା ପରେ ଏଥିରେ ଶିକ୍ଷକ ଉତ୍ତ୍ୟକ୍ତ ହୋଇ ଶୁଭ୍ରାଂଶୁକୁ ଚାପୁଡ଼ା ମାରିବା ସହ କ୍ଲାସରୁମରୁ ବାହାରକୁ ନେଇ ସାର୍ଟ ଚିରି ଦେଇଥିଲେ। ମାଡ଼ ମାରିବା ପରେ ଶୁଭ୍ରାଂଶୁର ତଣ୍ଟିକୁ ଧରି କ୍ଲାସରୁମରୁ ବାହାରକୁ ତଳେ ଘୋଷାଡ଼ି ନେଇଥିଲେ। ସ୍କୁଲ ଛୁଟି ହେବା ପରେ ଶୁଭ୍ରାଂଶୁ କାନ୍ଦି କାନ୍ଦି ସ୍କୁଲରୁ ବାହାରକୁ ଆସୁଥିବା ଦେଖି କିଛି ଅଭିଭାବକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଶୁଭ୍ରାଂଶୁଙ୍କ ମା ଅପରାଜିତା ସିଂ ସ୍କୁଲରେ ପହଞ୍ଚି ଘଟଣା ସମ୍ପର୍କରେ ଶିକ୍ଷକ ଅନିଲଙ୍କୁ ପଚାରିବା ସମୟରେ ସେ ଅପରାଜିତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ କଥା କଟାକଟି ହେବା ପରେ ପୁଣି ଶିକ୍ଷକ ଜଣକ ଅପରାଜିତାଙ୍କୁ ଚାପୁଡ଼ା ମାରିଥିଲେ। ପ୍ରତିବାଦ ସ୍ୱରୂପ ଅପରାଜିତା ମଧ୍ୟ ଶିକ୍ଷକଙ୍କୁ ପିଟିବା ସହ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୂଚନା ପାଇ ଟାଉନ ଥାନା ପୋଲିସ ସ୍କୁଲରେ ପହଞ୍ଚି ଘଟଣା ତଦନ୍ତ କରିବା ସହ ଶିକ୍ଷକ ଅନିଲକୁ ଥାନାକୁ ନେଇ ଅଟକ ରଖିଛି। Bureau report, cyber news.